ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ welcome କରୁଛି। ଆପଣମାନେ ଭାବୁଥିବେ ମୁଁ ୟୁଟ୍ୟୁବ୍ ବିଷୟରେ ଭିଡ଼ିଓ କରୁଛି, କିନ୍ତୁ ମୋର ନିଜସ୍ୱ ଭିଡ଼ିଓରେ ଭ୍ୟୁଜ୍ ଯାଉନି। ତ ସେଇଟା ଭାବିବା ଆଗରୁ ଯାଆନ୍ତୁ ଆଗେ ମୋ ଚ୍ୟାନେଲରେ ଭିଡ଼ିଓ ଚାଲୁଥିବା ସମୟରେ ଯାଆନ୍ତୁ ଚ୍ୟାନେଲରେ, ସର୍ଟସ୍ ହେଉ କି ଭିଡ଼ିଓ ହେଉ, ସର୍ଟସ୍ ବି ଭିଡ଼ିଓ ବି ଯାଇକି ପପୁଲାର ମାରିକି ଦେଖନ୍ତୁ ଭ୍ୟୁଜ୍ ଯାଇଛି କି ନାହିଁ, ଆଉ କେମିତି ଭ୍ୟୁଜ୍ ଯାଇଛି ବି ଦେଖି ନିଅନ୍ତୁ ପପୁଲାର ମାରିକି। ତ ହଁ, ପୁଣି ସେଟା ବି ଯାଇଛି ଭ୍ୟୁଜ୍, ଏବେ ଯାଉନାହିଁ କାହିଁକି, ସେସବୁ ବିଷୟରେ ମୁଁ କହୁଛି, ଯାହାଦ୍ୱାରା ଆପଣମାନଙ୍କର ପୁରା ଏକ୍ସପିରିଏନ୍ସ ହେଇଯିବ ୟୁଟ୍ୟୁବ୍ ବିଷୟରେ। ମୁଁ ଯେଉଁଟା କହୁଛି, ମୁଁ ମାନେ କୌଣସି ମନରୁ କହୁନି, ମୁଁ ଯେଉଁଟା ଏକ୍ସପେରିମେଣ୍ଟ କରିଛି 2 ବର୍ଷ 3 ବର୍ଷ, 2 ବର୍ଷ ପାଖାପାଖି ହେଇଯିବ ୟୁଟ୍ୟୁବ୍, 3 ବର୍ଷ ହେବନି, 2 ବର୍ଷ ପାଖାପାଖି ହେଇଯିବ ୟୁଟ୍ୟୁବ୍ରେ ମୁଁ କାମ କଲିଣି। ଆଉ ବହୁତ ଏକ୍ସପିରିଏନ୍ସ ହେଇଗଲାଣି ୟୁଟ୍ୟୁବ୍ ବିଷୟରେ। ସେତେ ବି ହେଇନାହିଁ, ମୁଁ କହୁନାହିଁ କି ବହୁତ ହେଇଗଲାଣି, ମାନେ ଯେତିକି ବି ହେଇଛି ବହୁତ, ମାନେ ସେଗୁଡ଼ାକ ବହୁତ ବଡ଼ ବଡ଼ ଏକ୍ସପିରିଏନ୍ସ ସେ କରିନେଇଛି ମୁଁ ଯେଉଁଗୁଡ଼ାକ ଭାବିଛି। ଆଉ ଏବେ ବି ଯଦି ଚାହିଁବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜିଂ କରିବା ପାଇଁ ବହୁତ ସହଜ ହେଲା କି। ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି ଯେଉଁ ଚ୍ୟାନେଲ୍ରେ, ସେଇଟା ମୁଁ କେତେ ମାତ୍ର 2 ମାସ ଲାଗିଥିଲି ସେ ଚ୍ୟାନେଲ୍ରେ। 2 ମାସରୁ 2.5 ମାସ ଭିତରେ ମୁଁ ଚ୍ୟାନେଲ୍ଟାକୁ ଯେଉଁ 3000 ୱାଚ୍ ଟାଇମ୍ରେ ମନିଟାଇଜିଂ ହୁଏ, ମୁଁ ହାଫ୍ ମନିଟାଇଜିଂ 3 ମାସରେ କରିଦେଇଥିଲି। ତ ତାପରେ ମୁଁ ବାହାରକୁ ପଳେଇଗଲି, ଆଉ ଟାଇମ୍ ମିଳିଲାନି, ଭିଡ଼ିଓ କରିପାରିଲିନି। ତ ସେଥିପାଇଁ ପୁଣି ୱାଚ୍ ଟାଇମ୍ ତ 365 ଦିନ ପରେ ୱାଚ୍ ଟାଇମ୍ ମାଇନସ୍ ହେଇଯାଏ ନା, ତ ସେଥିପାଇଁ ମନ ହେଇଗଲା ସର୍ଟସ୍ ଛାଡ଼ିଲି, ଲାଇଭ୍ ବି ଯିବା ପାଇଁ ଟାଇମ୍ ହିଁ ହେଲାନି। ବାହାରେ ରହିଲେ, ଯେଉଁମାନେ ବାହାରେ ରହୁଛନ୍ତି ଜାଣିପାରୁଥିବେ। ତ ମୋର ୱାଚ୍ ଟାଇମ୍ ମାଇନସ୍ ହେଲା। ତାପରେ ଆସିକି ଲାଗିଲି, ପାଖାପାଖି ଘରକୁ ଆସିଲା ମାସେ 2 ମାସ ପରେ ପୁଣି 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କଲି, ଆଉ ମୋର ହେଇଗଲା। ଯାହା ହଉ ଭଗବାନଙ୍କ ଦୟାରୁ ମାତ୍ର ଗୋଟିଏ ଦିନ ଥିଲା 365 ଦିନ ପୁରିବା ପାଇଁ। ଯାଉ ସେଇ ଗୋଟିଏ ଦିନ ବୋଧେ ଭଗବାନ ଚାହିଁଲେ ମୋତେ, ମୁଁ ସେଇ ଗୋଟେ ଦିନରେ ୱାଚ୍ ଟାଇମ୍ ମୋର କମ୍ପ୍ଲିଟ୍ ହେଇଗଲା। ଯାଉ ମାନେ ମାଇନସ୍ ହେବାର ଥିଲା ସେଇଦିନ, କିନ୍ତୁ ଯାଉ କମ୍ପ୍ଲିଟ୍ ହିଁ ହେଇଗଲା। ଆଉ 365 ଦିନ ହେଇଗଲେ ୱାଚ୍ ଟାଇମ୍ ମାଇନସ୍ ହେଇଯିବ। ଭ୍ୟୁଜ୍ ତ 90 ଦିନ ପରେ ଭ୍ୟୁଜ୍ ବି ମାଇନସ୍ ହେଉଛି, ମାନେ ମନିଟାଇଜିଂ ପାଇଁ ଯେଉଁଟା କାଉଣ୍ଟିଂ ହେଉଛି, ତ ସେଇସବୁ ପାଇଁ। ତ ସେଇଥିରୁ ମୋର ଏକ୍ସପିରିଏନ୍ସ କ'ଣ ହେଇଛି ମୁଁ ଆପଣମାନଙ୍କୁ କହୁଛି, ଏକ୍ସପିରିଏନ୍ସ କଥାଟା କହୁଛି। ଚ୍ୟାନେଲ୍ ମନିଟାଇଜିଂ କରିବା ପାଇଁ ବି ସହଜ ଆପଣମାନଙ୍କୁ ବି ହେବ, ଯେଉଁମାନେ ନୂଆ ନୂଆ ୟୁଟ୍ୟୁବକୁ ଆସିଛନ୍ତି। ୟୁଟ୍ୟୁବ୍ ଗୋଟେ କ'ଣ ନା ବହୁତ ଅଡ଼ୁଆ ହେଉଛି, ଯାହାଦ୍ୱାରା କି ମୁଁ ଏତେ ପାଠ ପଢ଼ିନାହିଁ, ଇଂଲିଶଟା ପଢ଼ିବା ପାଇଁ ମୋତେ ବହୁତ ଅସୁବିଧା ହେଉଛି। ତ ତଥାପି ମୁଁ ଆଡ଼ଜଷ୍ଟ କରିକି ଜାଣିସାରିଲିଣି। ତ ଜଣେ ଭାଇ ଆସିଲେ, ସେ ତାଙ୍କ ନାଁ ନେବିନି, ତ ସେ ଭାଇ ମୋତେ କହିଲେ ମୁଁ ତାଙ୍କ ସାଙ୍ଗ ନାଁ ଗୁଡ଼ାକ କହିଲେ। ତ ସେମାନେ ତାଙ୍କ ସାଙ୍ଗକୁ ଦେଖେଇଲେ, ସେମାନେ ସବୁ ବଡ଼ ବଡ଼ ୟୁଟ୍ୟୁବର୍, ମୋଠୁ ବହୁତ ବଡ଼ ବଡ଼ ୟୁଟ୍ୟୁବର୍, ତାଙ୍କର ଭ୍ୟୁଜ୍ ଯାଉଛି ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଯାଉଛି, କ'ଣ ତାଙ୍କ ସବସ୍କ୍ରାଇବ୍ ବି ମିଲିୟନ୍ ଧରିଗଲାଣି। ତ ସେ କହିଲେ ମୁଁ ତ ତାଙ୍କୁ ପଚାରିବାକୁ, ଯେହେତୁ ସାଙ୍ଗ ସେମାନେ, ପଚାରିବାକୁ ଖରାପ ଲାଗୁଛି, ମାନେ ପଚାରିବାକୁ ଖରାପ ଲାଗୁଛି, ମାନେ ଧରାଯାଉ ସିଏ ପଚାରିବେ। ଆଜିକାଲି ଭାଇ ଗୋଟେ ଗୋଟେ ୟୁଟ୍ୟୁବର୍ ଅଛନ୍ତି, କହିବେନି ସବୁ ସତଟା, କେମିତି ଇଏ କରିବା, ଚ୍ୟାନେଲ୍କୁ ଗ୍ରୋ କରିବା ବାଟଟା ଦେଖାନ୍ତିନି। ଗରମ କେମିତି କରିପାରୁ ହେଉଛି ଦେଖିଥିବେ, ଝାଳ ପଡ଼ୁଛି, ଆଉ ତଥାପି ଭିଡ଼ିଓ କରୁଛି, କିନ୍ତୁ ଆପଣମାନେ ସପୋର୍ଟ କରୁନାହାନ୍ତି। ତ ସେ ପଚାରିବେ, ଯଦି ସେମାନେ ନ କହିବେ ସେଇଟା ହିଁ ତାଙ୍କୁ ଖରାପ ଲାଗିବ। ଜଣେ ଜଣେ ଅଛନ୍ତି ଏପଟ ସେପଟ କଥା କହିକି ମାନେ ମୁଣ୍ଡ ଖାଇଦେବେ। ମୁଁ ନିଜେ ସେଗୁଡ଼ାକ, ମୁଁ ସିଏ ଯେତେବେଳେ କହିଲେ ତା ଆଗରୁ ବି ମୁଁ ସେଗୁଡ଼ାକ ଏକ୍ସପିରିଏନ୍ସ କରିସାରିଲିଣି। ମୁଁ ତ କହୁଛି ୟୁଟ୍ୟୁବରେ ବହୁତ କିଛି ଏକ୍ସପିରିଏନ୍ସ ମୁଁ କରିସାରିଲିଣି। ହୁଏତ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହେଉନି ବି ସେଇଟା ମୋର ନିଜର ଭୁଲ, ଲୋକ ମାନେ ଭ୍ୟୁଜ୍ ଯାଉନି ବି ସେଇଟା ମୋର ନିଜର ଭୁଲ। କ'ଣ ଭୁଲଟା ବି ମୁଁ କହୁଛି ଆପଣମାନଙ୍କୁ, ଦେଖେଇବି, ସବୁ ପ୍ରୁଫ୍ ଦେଖେଇବି ଆପଣମାନଙ୍କୁ, ପୁରା ଲାଇଭ୍ ପ୍ରୁଫ୍ ଦେଖେଇବି। ତ ସେ ଭାଇଙ୍କ କଥା ଶୁଣିଲା ପରେ ମୁଁ ଭାବିଲି ଆକ୍ଚୁଆଲି ସତ କଥା, ସମସ୍ତଙ୍କୁ ସବୁ କଥାଟା ବି ପଚାରିବେନି। ତ ହଁ, ମୋର ଦେଖନ୍ତୁ ମୁଁ ସ୍କ୍ରିନ୍ରେ ଦେଇଛି, ମୋର 3300 ପ୍ଲସ୍ ସବସ୍କ୍ରାଇବର୍ ଅଛି, ଦେଖିପାରୁଥିବେ ସ୍କ୍ରିନ୍ରେ ଅଛି 3300 ପ୍ଲସ୍ ସବସ୍କ୍ରାଇବର୍। କିନ୍ତୁ ଲଙ୍ଗ୍ ଭିଡ଼ିଓରେ ଦେଖନ୍ତୁ, ବ୍ଲଗ୍ ଛାଡ଼ୁଛି ମୁଁ, ମୋର 100 200 ଟାଣିକି 300 ଭ୍ୟୁ ଯାଇଛି, 500 ବି ଧରିଗଲାନି। ଗୋଟେ ଗୋଟେ ଏ ଜାମଶୁଳି ଡାକବଙ୍ଗଳା ବ୍ଲଗ୍ ଗୋଟେ ଧରିଗଲାନି, 500 ପ୍ଲସ୍ ହେଇଗଲାନି ଭ୍ୟୁଜ୍, 600 ହେଇଯିବନି ବୋଧେ। ତ ସେଇଟା ଦେଖିଲେ ଆମର ମାନେ ସର୍ଟସରେ ବି ଭ୍ୟୁଜ୍ କମ୍ ଯାଉଛି, ଲାଇଭ୍ ତ ଏବେ ଯାଉନାହିଁ, ଟାଇମ୍ ହେଉନାହିଁ, ସେଥିପାଇଁ ଲାଇଭ୍ ବି ଯାଉନାହିଁ। ତ ଆପଣମାନେ ଭାବୁଥିବେ ମୋର କ'ଣ ଏତିକି ଭ୍ୟୁଜ୍ରେ ମୁଁ ଚ୍ୟାନେଲ୍ ମନିଟାଇଜିଂ କଲି, ସବସ୍କ୍ରାଇବ୍ ଏତିକି ହେଲା। ନାଇଁ, ଆଉ ଗୋଟେ ସ୍କ୍ରିନ୍ ରେକର୍ଡ଼, ଲଙ୍ଗ୍ ଭିଡ଼ିଓରେ ସ୍କ୍ରିନ୍ ରେକର୍ଡ଼ିଂ ଦେଖାଉଛି, ଦେଖନ୍ତୁ।
ଏଇଟା ହେଉଛି ୱାଇଟି ଷ୍ଟୁଡ଼ିଓର ମୋର ଲଙ୍ଗ୍ ଭିଡ଼ିଓ ଲିଷ୍ଟ ହେଲା କି। ଏବେ ସବୁ ଯାଇଛି 100 200 ଏମିତି ଭ୍ୟୁଜ୍ ଯାଇଛି, 100 ବି ଧରି ନାହିଁ ଭ୍ୟୁଜ୍। ତ ମୋଷ୍ଟ ଭ୍ୟୁଜ୍ରେ ଯେତେବେଳେ କ୍ଲିକ୍ କରିବା, ଦେଖନ୍ତୁ 39,000, 20,000 ଏମିତି ସବୁ ମାନେ ଭଲ ଭଲ ଭ୍ୟୁ ଯାଇଛି। ଏଗୁଡ଼ାକ ସବୁ ଅନଲିଷ୍ଟ ହେଇକି ଅଛି।
ଆପଣମାନଙ୍କ ପାଖରେ ଶୋ କରିବ ନାହିଁ, ତ ଦେଖିଲେ ବି।
40,000, 20,000 ଏମିତି ସବୁ। ଆହୁରି କିଛି ଭିଡ଼ିଓ ମୁଁ ଡିଲିଟ୍ ମାରିଦେଇଛି, ଲଙ୍ଗ୍ ଭିଡ଼ିଓ କିଛି ଡିଲିଟ୍ ମାରିଦେଇଛି ତାକୁ। ଏଗୁଡ଼ାକ ତ ସବୁ ଦେଖିବା ପାଇଁ ପାଇବେନି, କାହିଁକିନା ମୁଁ ଅନଲିଷ୍ଟ କରି ରଖିଛି। ଏଗୁଡ଼ାକ ସବୁ ଭିଡ଼ିଓ ପ୍ରାଇଭେଟ୍ ଅଛି, ଆପଣମାନଙ୍କ ପାଖରେ ଶୋ କରିବ ନାହିଁ। ତ ଯେଉଁମାନଙ୍କୁ ଲିଙ୍କ୍ ସେୟାର କରିବି, ସେମାନେ ହିଁ ଦେଖିପାରିବେ। ଏଗୁଡ଼ାକ ଆପଣମାନଙ୍କ ପାଖରେ ଶୋ କରିବନି, ମୁଁ ଅନଲିଷ୍ଟ କରିଛି। ଆଉ ଗୋଟେ ଭିଡ଼ିଓ କେବଳ ଅଛି ଯେଉଁଟା 40,000 ଯାଇଛି, ସେଇଟା ହିଁ ମୁଁ ରଖିଛି, କାହିଁକିନା ସେଟାରେ ସେମିତି କିଛି ଇଏ ନାହିଁ। ତା ଅନଲିଷ୍ଟ ବି କାହିଁକି କରିଛି, ସେଟା ବି ଗୋଟେ ରିଜନ୍ ଅଛି, ମୁଁ କହିବି ସେଟାକୁ। ଆଉ ଗୋଟେ ଦେଖନ୍ତୁ, ଆମର ଯେଉଁ ସର୍ଟସ୍ ଆଗେ, ତାପରେ ସର୍ଟସଟା ଦେଖନ୍ତୁ କେତେ ଭ୍ୟୁଜ୍ ଯାଇଛି।
ଏଇଟା ହେଉଛି ୱାଇଟି ଷ୍ଟୁଡ଼ିଓର ସର୍ଟସର ଲିଷ୍ଟ। ଦେଖିପାରୁଥିବେ, କିଛି ଭିଡ଼ିଓ ପବ୍ଲିକ୍ ହେଇନାହିଁ, ଅନଲିଷ୍ଟ ହେଇକି ଅଛି। ତ ଭ୍ୟୁ ଯାଇନାହିଁ, ବହୁତ କମ୍ ଯାଇଛି। ଯେତେବେଳେ ମୋଷ୍ଟ ଭ୍ୟୁଜ୍ର କ୍ଲିକ୍ କରିବା, ଦେଖନ୍ତୁ ଆପଣମାନେ, 50,000, 44,000, 36,000 ଏମିତି ସବୁ, ମାନେ ଭଲ ଭଲ 10,000 ଏମିତି ଭଲ ଭଲ ଭ୍ୟୁଜ୍ ଯାଇଛି, ଦେଖିପାରୁ।
ସର୍ଟସରେ ବି ଦେଖିଲେ ତ 50,000, 40,000 ଭ୍ୟୁଜ୍ ଯାଇଛି। ତାପରେ ଲାଇଭ୍ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ।
ଏଇଟା ହେଉଛି ୱାଇଟି ଷ୍ଟୁଡ଼ିଓର ଯେଉଁ ଲାଇଭ୍ ଯାଇଥିଲି, ସେଗୁଡ଼ାକ ଅନଲିଷ୍ଟ ହେଇକି ଅଛି। ତ ତାର ଲିଷ୍ଟଟା ଦେଖନ୍ତୁ ଆପଣମାନେ, ଏଗୁଡ଼ାକ ଅନଲିଷ୍ଟ ହେଇଛି, ଆପଣମାନଙ୍କ ଘରେ ଦେଖାଯିବ ନାହିଁ, ହେଲା କି? ତ ଯେତେବେଳେ ମୋଷ୍ଟ ଭିଡ଼ିଓରେ କ୍ଲିକ୍ କରିବା, ଦେଖନ୍ତୁ, 674, 404, 402, 300 ଏମିତି, 400, 300 ଏମିତି ଭଲ ଭଲ ଭ୍ୟୁଜ୍ ଯାଇଛି।
ଦେଖିଲେ, ଲାଇଭ୍ ଭିଡ଼ିଓ ମାନେ ଘଣ୍ଟା 2 ଘଣ୍ଟା ଏମିତି ଭିଡ଼ିଓ ବି ଅଛି, ୱାଚ୍ ଟାଇମ୍ ବି ଉଠିଛି। ଭ୍ୟୁଜ୍ କେମିତି ଯାଇଛି? 600, 200, 300 ଭ୍ୟୁଜ୍ ଯାଇଛି। ଆପଣମାନେ ଭାବୁଥିବେ ଯେ ଏତେ ଭ୍ୟୁ ଗଲା ପରେ ବି ଏବେ କ'ଣ ପାଇଁ ଭ୍ୟୁଜ୍ ଯାଉନାହିଁ। ଲଙ୍ଗ୍ ଭିଡ଼ିଓରେ ଦେଖନ୍ତୁ, ଯେଉଁଗୁଡ଼ାକ ମୋର ଭ୍ୟୁଜ୍ ଯାଇଛି, ସେଗୁଡ଼ାକ ମୋର ମାନେ ରାଜନୀତିକୁ ନେଇକି ରୋଷ୍ଟିଂ, ଇଲେକ୍ସନ୍ ଟାଇମ୍ରେ ସେଗୁଡ଼ାକ ରୋଷ୍ଟିଂ ଭିଡ଼ିଓ କରିଥିଲି, ଯେଉଁଟା ସେ ମାନେ ଟାଇଟଲ୍ ଯେଉଁଗୁଡ଼ାକ ଦେଇଥିଲି, ସେଗୁଡ଼ାକ ଟ୍ରେଣ୍ଡ ସର୍ଚ୍ଚିଂ ଟାଇଟଲ୍ ଦେଇଥିଲି। ମାନେ ଭିଡ଼ିଓ ଯେଉଁଗୁଡ଼ାକ କରିଥିଲି, ସେଗୁଡ଼ାକ ସର୍ଚ୍ଚିଂ, ଲୋକମାନେ ସେଇ ଟାଇମ୍ରେ ସେଇ ଭିଡ଼ିଓ ହିଁ ସର୍ଚ୍ଚ ମାରୁଥିଲେ, ତ ଯାହାଦ୍ୱାରା ରିକମେଣ୍ଡ ହେଉଥିଲା। ଆଉ ମାନେ କହୁଛି ପୁରା 2 ମାସରେ ମୁଁ 3000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଥିଲି। କେହି କରିନଥିବେ ଆଜି ପର୍ଯ୍ୟନ୍ତ ବୋଧେ। ବଡ଼ ବଡ଼ ୟୁଟ୍ୟୁବର୍ ମାନେ କରିଥିବେ, ଯେଉଁମାନେ ବଡ଼ ପଇସା ଖର୍ଚ୍ଚ କରିକି ଫିଲ୍ମ କରିଛନ୍ତି, କିନ୍ତୁ ଏମିତି ଛୋଟିଆ ମୋଟିଆ ୟୁଟ୍ୟୁବର୍ କେହି କରିପାରିନଥିବେ 2 ମାସରେ। ଆଉ ତା ଆଗରୁ ବି ଏକ୍ସପିରିଏନ୍ସ ଥିଲା, ଅଲଗା ଚ୍ୟାନେଲରେ ଗୋଟେ ଏକ୍ସପିରିଏନ୍ସ ଥିଲା, ଆଉ ସେତେ ବି ହେଇନଥିଲା, କିନ୍ତୁ ସେଇ ଚ୍ୟାନେଲରେ ଏକ୍ସପିରିଏନ୍ସ ହେଇଯାଇଥିଲା। ଭ୍ୟୁ ଯାଇନି, ମାନେ ସର୍ଟସରେ 50,000, 40, 50,000 ଗୋଟେ, 40,000 କେତେ ଯାଇଛି ଭ୍ୟୁ। ତାପରେ ବି ଏବେ ଯାଉଛି 500, 600। ତାପରେ ଲାଇଭ୍ରେ ଦେଖନ୍ତୁ, 200, 600, 300, 400 ଏମିତି ଭ୍ୟୁଜ୍ ଯାଇଛି। ଏବେ ତ ଲାଇଭ୍ ଯାଉନାହିଁ। ମୋର ଯେଉଁ ଏଇ 3300 ସବସ୍କ୍ରାଇବର ଦେଖିଲେ ନା, ଏଇ ଯେଉଁ 3300 ସବସ୍କ୍ରାଇବର, ଏଗୁଡ଼ାକ ମାନେ ମୋତେ ମୋ ମୁହଁ ଦେଖିକି ମାନେ ଲାଇକ୍ କରିନାହାନ୍ତି, ମାନେ ସବସ୍କ୍ରାଇବ୍ କରିନାହାନ୍ତି। ଏମାନେ ସବୁ ମୋର ଲଙ୍ଗ୍ ଭିଡ଼ିଓ ଯେଉଁଟା ଅଧିକା ଭ୍ୟୁଜ୍ ଯାଇଛି ଦେଖିଲେ, ତ ରୋଷ୍ଟିଂ ଭିଡ଼ିଓକୁ ପସନ୍ଦ କରିକି, ମୋ ରୋଷ୍ଟିଂ ଭିଡ଼ିଓକୁ ପସନ୍ଦ କରିକି ମୋତେ ସବସ୍କ୍ରାଇବ୍ କରିଥିଲେ। ତାପରେ ଆଉ କିଛି ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ସର୍ଟସରେ ମାନେ ସର୍ଟସ୍ ଗୁଡ଼ାକ ଦେଖେଇକି, ଯେଉଁ ସର୍ଟସ୍ ଗୁଡ଼ାକ ଅଛି ଭାଇରାଲ୍, ସେଗୁଡ଼ାକରେ ହିଁ। ମୋର ତ ବେଶୀ ଲଙ୍ଗ୍ ଭିଡ଼ିଓରୁ ହିଁ ଆସିଥିଲା ସବସ୍କ୍ରାଇବର, ସର୍ଟସରୁ ବହୁତ କମ୍ ଆସିଛି। ପାଖାପାଖି 70% ସବସ୍କ୍ରାଇବର ମୋର ଆସିଛି ଲଙ୍ଗ୍ ଭିଡ଼ିଓରୁ। ବହୁତ ଭ୍ୟୁ ଯାଇଥିଲା, ଡିଲିଟ୍ ବି ମାରିଦେଇଛି ବହୁତ ଭିଡ଼ିଓ। ତାପରେ ଲାଇଭ୍ରୁ ବି, ମୋର ଲାଇଭ୍ରୁ ବି ବହୁତ କିଛି, ଲାଇଭ୍ରୁ ବେଶୀ ଆସିନାହାନ୍ତି, ତଥାପି 100 200 ପାଖାପାଖି ଲାଇଭ୍ରୁ ବି ସବସ୍କ୍ରାଇବର ଆସିଛନ୍ତି। ତ ଦେଖିପାରୁଥିବେ, ତ ସମସ୍ତଙ୍କୁ ସବୁଟା ଦେଖିବା ପାଇଁ ପସନ୍ଦ ଲାଗେନି। କାହାକୁ ସର୍ଟସ୍ ଦେଖିବା ପାଇଁ ପସନ୍ଦ ଲାଗେ, କାହାକୁ ଲାଇଭ୍ ଦେଖିବା ପାଇଁ ପସନ୍ଦ ଲାଗେ, କାହାକୁ ଲଙ୍ଗ୍ ଏଇ ଯେଉଁ ରୋଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ପସନ୍ଦ ଲାଗେ। ତ ତିନି ପ୍ରକାରର ସବସ୍କ୍ରାଇବର ମୋ ପାଖରେ ଅଛନ୍ତି। ତ ଦେଖନ୍ତୁ, 3000କୁ ଯଦି ତିନି ସେନୁ କେଇଟା କମ୍ ବେଶୀ ଥିବ କହିହେବନି। ତ ସେଇମାନେ ଆଉ ମୋ ଭିଡ଼ିଓକୁ ଦେଖିବାକୁ ବନ୍ଦ କରିସାରିଲେଣି। ବେଶୀ ମୋର ଅନସବସ୍କ୍ରାଇବର ସର୍ଟସ୍ ଗୁଡ଼ାକ ବେଶୀ ଅନସବସ୍କ୍ରାଇବର ଅଛି। ଯେଉଁ ୱାଇଟି ଷ୍ଟୁଡ଼ିଓରେ ଆନଲିଷ୍ଟ ମୁଁ ଦେଖେ, ମାନେ ସବୁ ଅନସବସ୍କ୍ରାଇବର ଯେଉଁମାନେ ମୋତେ ନୂଆ ନୂଆ ସବୁ ଆସୁଛନ୍ତି ଦେଖିବା ପାଇଁ, କାହାକୁ ପସନ୍ଦ ଲାଗୁଛି ସବସ୍କ୍ରାଇବ୍ କରୁଛନ୍ତି, କିଏ ବି କରୁନାହାନ୍ତି। ଲଙ୍ଗ୍ ଭିଡ଼ିଓରେ ବି ଯେଉଁମାନେ ମୋର ମାନେ ଫାଷ୍ଟରୁ ଅଛନ୍ତି, ଯେଉଁମାନେ ରିଲେଟିଭ୍, ସେଇମାନେ ହିଁ ଦେଖୁଛନ୍ତି, ଚିହ୍ନା ପରିଚୟ ସେମାନେ ହିଁ ଭିଡ଼ିଓ ଦେଖୁଛନ୍ତି, ଯାହାଦ୍ୱାରା 100 200 ଭ୍ୟୁ ଯାଉଛି। ତ ନୂଆ ନୂଆ ଭିଉଅର୍ସ, ହଁ, ଅନସବସ୍କ୍ରାଇବର ମାନେ ନୂଆ ନୂଆ ଯେଉଁମାନେ ବ୍ଲଗ୍ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ସେମାନେ ବ୍ଲଗ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ଯାହାକୁ ଭଲ ଲାଗୁଛି, ମୋତେ ଭଲ ଲାଗିଲା ମୋ ଭିଡ଼ିଓ, ସିଏ ସବସ୍କ୍ରାଇବ୍ କଲା। ଲାଇଭ୍ରୁ କିଛି ଆସୁଛନ୍ତି, ଯେଉଁମାନେ ଲାଇଭ୍ ଦେଖିଦେଲେ, ସେମାନେ ଜଣେ ଦୁଇ ଜଣ ଅଛନ୍ତି ଲାଇଭ୍ରୁ ଆସିକି ସେମାନେ ମୋ ସର୍ଟସରେ ବି କମେଣ୍ଟ କରୁଛନ୍ତି। ଆଉ ଯେଉଁମାନେ ସେମାନେ ତ ରେଗୁଲାର, ମୁଁ ତ କହିଛି ଯେ ମୋତେ ଯିଏ ରେଗୁଲାର କମେଣ୍ଟ କଲା ଗୋଟେ ଦୁଇଟା ଭିଡ଼ିଓରେ, ମୁଁ ଯାଇକି ତାଙ୍କୁ ସବସ୍କ୍ରାଇବ୍ କରିକି ତାଙ୍କ ଚ୍ୟାନେଲରେ ଦେଖେ। ତ ସେମାନଙ୍କ ସବସ୍କ୍ରାଇବ୍ ବି ମୁଁ ସେମାନଙ୍କ କରିଛି, ସେମାନଙ୍କ ଭିଡ଼ିଓ ଏବେ ବି ଦେଖେ, ସେମାନେ ବି ମୋ ଭିଡ଼ିଓରେ କମେଣ୍ଟ କରନ୍ତି। ଆଉ ଏମିତି ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବାଟା ହିଁ ଠିକ୍। ଆଉ ଆପଣ ବି ନୂଆ ନୂଆ ଯେଉଁମାନେ ଛୋଟ ଛୋଟ ୟୁଟ୍ୟୁବର ଅଛନ୍ତି, ତାଙ୍କ ଭିଡ଼ିଓରେ କମେଣ୍ଟ କରନ୍ତୁ, ସେମାନେ ବି ଆସିକି ଦେନ୍ ଦେଖିବେ। ତ ଯାହାଦ୍ୱାରା ମୋ ଚ୍ୟାନେଲଟା ଏତେ ବାଟ ଆସିଛି। ଆଉ ଆର୍ନିଂ କଥା ତ ସେଟା ତ କହିହେବନି କେମିତି କ'ଣ ହେଉଛି। ସେଟା ଯଦି କହିବି, ସେଟା ଆଉ ଗୋଟେ ଭିଡ଼ିଓ ଆଣିବି, ଏ ଭିଡ଼ିଓରେ କହିବିନି। ତାପରେ ଆସିଲା ଏଇଟା, ଏତିକି ଯାହା ଭିଡ଼ିଓ ଆସିଥିଲା, ବହୁତ ଲଙ୍ଗ୍ ହେଇଗଲାଣି। ଏଇଟା ମାନେ ମୋ ଷ୍ଟୋରି ଥିଲା, ରିଏଲ୍ ଷ୍ଟୋରିଟା ଥିଲା।
ତାପରେ ଆସିବା, ଆପଣମାନଙ୍କ ପାଖକୁ ଆସିବା, ଆପଣମାନଙ୍କ ଚ୍ୟାନେଲଟା ଗ୍ରୋ କେମିତି କରିବେ। ଏଇଟା ମୁଁ କହିଲି ପୁରା ଏକ୍ସପିରିଏନ୍ସ, ବିଶ୍ୱାସ, ଏଇଟା ବିଶ୍ୱାସ ହିଁ କରନ୍ତୁ। ବିଶ୍ୱାସ କରିବାର କିଛି ନ କରିବାର ବି କିଛି ବାଟ ନାହିଁ। ବିଶ୍ୱାସ କରନ୍ତୁ, କାହିଁକିନା ମୋ ନିଜ ଏକ୍ସପିରିଏନ୍ସ ତ ମୁଁ କିଛି ବନି ଚୁନିକି କଥା କହୁନାହିଁ, ହେଲା କି? ତ ଆପଣମାନେ ଭାବନ୍ତୁ, ତ ସେ ପାଇଁ ଜଣେ ଜଣେ ଅଛନ୍ତି, କିଛି ଟ୍ରେଣ୍ଡିଂ ଭିଡ଼ିଓକୁ ଇନଷ୍ଟାଗ୍ରାମରେ ହଉ ଭାଇରାଲ୍ ଭିଡ଼ିଓ ଉଠିକି ପକାଇ ଦିଅନ୍ତି, ଯାହାଦ୍ୱାରା ସବସ୍କ୍ରାଇବ୍ ତାଙ୍କର ବହୁତ ସବସ୍କ୍ରାଇବ୍ ବଢ଼ିଯାଏ, ଭ୍ୟୁଜ୍ ବି ଗୋଟେ ଗୋଟେ ଭିଡ଼ିଓ ମିଲିୟନ୍ ବି ଧରିଯାଏ। କିନ୍ତୁ ସେସବୁ ଯଦି କରୁଛନ୍ତି, ଚ୍ୟାନେଲ୍ ଦରକାର ପଡ଼ିଲେ ରିୟୁଜ୍ କଣ୍ଟେଣ୍ଟ ପଡ଼ିଯିବ, ମନିଟାଇଜିଂ ବି ହେବ ନାହିଁ। ମୁଁ ଗୋଟେ ଚ୍ୟାନେଲରେ, ମୁଁ ଏମିତି ଦୁଇ ତିନିଟା ଚ୍ୟାନେଲ୍ ଏବେ ବି ରଖିଛି ଏକ୍ସପିରିଏନ୍ସ ପାଇଁ। ଗୋଟେ ଚ୍ୟାନେଲରେ ଫିଲ୍ମ, ଓଡ଼ିଆ ଫିଲ୍ମ ଉଠିକି ଛାଡ଼ିଥିଲି। ମାନେ ଯାହା ହଉ, ମାନେ 4000 ୱାଚ୍ ଟାଇମ୍ ଦରକାର ମନିଟାଇଜିଂ ପାଇଁ। ମୋର 15,000 ପାଖ, 15,000 ୱାଚ୍ ଟାଇମ୍ ଉଠିଥିଲା। ଲଙ୍ଗ୍ ଭିଡ଼ିଓ ଛାଡ଼ିଥିଲି, ଦୁଇଟା ଭିଡ଼ିଓ ଛାଡ଼ିଥିଲି, 15,000 ପ୍ଲସ୍ ତାପରେ ବି ଚାଲୁଥିଲା। ମୁଁ ସେ ଭିଡ଼ିଓ ଡିଲିଟ୍ ମାରିଦେଇଛି। ସେ ଚ୍ୟାନେଲଟା କ'ଣ ହେଲା, ଯେତେବେଳେ ମନିଟାଇଜିଂ ପାଇଁ ଆପ୍ଲାଏ ମାରିଲି, ରିୟୁଜ୍ କଣ୍ଟେଣ୍ଟ ପଡ଼ିଗଲା। କାହିଁକି କହିଲେ, ସେଇଟା ଓଡ଼ିଆ ଫିଲ୍ମ ଅଲରେଡ଼ି ସେ ଭିଡ଼ିଓ ୟୁଜ୍ ହେଇକି ସେ ଭିଡ଼ିଓରୁ ପଇସା ଯେଉଁମାନେ ଭିଡ଼ିଓର ଓନର୍, ଯିଏ ଚ୍ୟାନେଲ୍ ଓନର୍, ସେମାନେ ନେଇସାରିଲେଣି। ତ ସେଥିପାଇଁ ଯେତେବେଳେ ୟୁଟ୍ୟୁବ୍ ଦେଖିଲା, ମୋ ଚ୍ୟାନେଲ୍କୁ ରିୟୁଜ୍ କଣ୍ଟେଣ୍ଟ ପକାଇଦେଲା। ରିୟୁଜ୍ କଣ୍ଟେଣ୍ଟକୁ ବି ସଲ୍ଭ କରିହେବ, ପ୍ରୋବ୍ଲେମ୍ ଅଛି, ଆମର ସଲ୍ଭ କରିବା ପାଇଁ ବାଟ ଅଛି। ସେଇଟା ସବୁ ତ ଗୋଟେ ଭିଡ଼ିଓରେ କହିହେବନି ନା, ବହୁତ ଲଙ୍ଗ୍ ହେଇଯିବ। ତ ଏମିତି ହେଉଛି ମାନେ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନେ ସବସ୍କ୍ରାଇବ୍ କେମିତି ବଢ଼ିବେ ଦେଖନ୍ତୁ। ଗୋଟେ ୟୁଟ୍ୟୁବରେ କ୍ୟାଟେଗୋରୀ ଥିବ, ଯେଉଁ କ୍ୟାଟେଗୋରୀ ବାଛୁଛନ୍ତି ଗୋଟେ ବାଛନ୍ତୁ, ସବୁବେଳେ ଚେଞ୍ଜ କରିବେନି। ଆପଣମାନେ ଯଦି ରିଲ୍ସ କରୁଛନ୍ତି, ବ୍ଲଗ୍ କରୁଛନ୍ତି, ଏଣ୍ଟରଟେନମେଣ୍ଟ ଅଛି, ତାହେଲେ କ୍ୟାଟେଗୋରୀ ଏଣ୍ଟରଟେନମେଣ୍ଟ ରଖନ୍ତୁ। କିଏ କେଉଁ ଟାଇପ୍ର ଭିଡ଼ିଓ କରିବ କହି ତ ହେବନି। ତ ସେଇଟା ଯଦି ନୂଆ ନୂଆ କିଏ କରିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ DM କରିବେ, ଅଜିତ ଇନଷ୍ଟାଗ୍ରାମରେ। ମୁଁ ଆପଣମାନଙ୍କୁ କହିବି କେଉଁ କ୍ୟାଟେଗୋରୀ ରଖିବେ। ଆଉ ସବୁଟା କ'ଣ ଭିଡ଼ିଓରେ କହିବିନି, ଆଉ ପର୍ସନାଲି ବି ମୁଁ କହିବି ଯାଇକି ଆପଣମାନଙ୍କୁ। ଆଉ ଗୋଟିଏ କ୍ୟାଟେଗୋରୀରେ ହିଁ ଭିଡ଼ିଓ ଛାଡ଼ନ୍ତୁ, ଯାହାଦ୍ୱାରା ଚ୍ୟାନେଲ୍ ବି ଗ୍ରୋ ହେବ, ଆପଣଙ୍କ ଭ୍ୟୁଜ୍ ବି ଆସିବ, ଫେସ୍ ଭ୍ୟାଲ୍ୟୁ ବି ବଢ଼ିବ। ଆଜି ପର୍ଯ୍ୟନ୍ତ ମୁଁ ନିଜେ ବି ଜାଣିନାହିଁ କି ମୋ ଚ୍ୟାନେଲ୍ଟା କେଉଁ କ୍ୟାଟେଗୋରୀର, ମୁଁ ନିଜେ ବି ଜାଣିନାହିଁ। କାହିଁକିନା ଦେଖିପାରୁଥିବେ କେମିତି ସବୁ ଭିଡ଼ିଓ ପଡ଼ିଛି। ୟୁଟ୍ୟୁବ୍ ଯେତେବେଳେ ମୋ ଚ୍ୟାନେଲ୍ ଦେଖୁଛି, ୟୁଟ୍ୟୁବକୁ କନଫ୍ୟୁଜ୍ ଲାଗିଯାଉଛି ଯେ ମୁଁ ୟାକୁ କେଉଁ ଲାଇନ୍ରେ ଭାଇରାଲ୍ କରିବି, କେଉଁ ଭ୍ୟୁଅର୍ସମାନଙ୍କ ପାଖକୁ ୟା ଚ୍ୟାନେଲ୍କୁ ପଠେଇବି, ବୁଝିପାରୁଥିବେ। ତ ଯେଉଁମାନେ ବି ଭିଡ଼ିଓ କରୁଛନ୍ତି, କ୍ୟାଟେଗୋରୀ ଗୋଟେ ବାଛନ୍ତୁ ଆଉ ଗୋଟେ କ୍ୟାଟେଗୋରୀରେ ଭିଡ଼ିଓ ଛାଡ଼ନ୍ତୁ। ଯଦି ଅଲଗା ଅଲଗା, ମାନେ ଜଣେ ଜଣଙ୍କର କ୍ୱାଲିଟି ବି ଅଲଗା, ଏଡ଼ିଟିଂ ବି ଥାଏ, ବହୁତ କିଛି କ୍ୱାଲିଟି ଥାଏ। ଦୁଇଟା ତିନିଟା ଚ୍ୟାନେଲ୍ କରନ୍ତୁ, ସେଥିରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଗୋଟାଏ ବ୍ଲଗ୍ ଛାଡ଼ିଲେ, ଗୋଟାଏ ଅଲଗା କିଛି ଯଦି ଭିଡ଼ିଓ ଛାଡ଼ିବାର ଅଛି, ଦୁଇଟା ତିନିଟା ଚ୍ୟାନେଲ୍ ଛାଡ଼ନ୍ତୁ। ୟୁଟ୍ୟୁବ୍ର କିଛି ସେମିତି ପ୍ରୋବ୍ଲେମ୍ ନାହିଁ ଯେ ତୁମେ 10ଟା ଚ୍ୟାନେଲ୍ ଖୋଲିଲେ ବି ୟୁଟ୍ୟୁବ୍ ଦରକାର, ୟୁଟ୍ୟୁବ୍ର ଦରକାର, ୟୁଟ୍ୟୁବ୍ କମ୍ପାନୀ ଦରକାର, କ୍ରିଏଟର୍ ଅଧିକା ଦରକାର ତାର, କାହିଁକିନା ତାର ବି ଇନକମ୍ ହେଉଛି। ଆପଣମାନେ ଭାବୁଛନ୍ତି ଯେ ସେ ଆପଣଙ୍କୁ ପଇସା ଦେଉଛି, ତାର କ'ଣ ଘର ଜମିବାଡ଼ି ବିକିକି ଦେଉଛି କି? ସିଏ ଆପଣଙ୍କ ପାଖରୁ ଇନକମ୍ କରିକି ସିଏ ନେଉଛି ପଇସା, ତାପରେ ଆପଣଙ୍କୁ ଦେଉଛି। କାହିଁକିନା ସିଏ ବି ଷ୍ଟାଫ୍ ରଖିଛି ବହୁତ। ୟୁଟ୍ୟୁବ୍ର ସ୍ୱତନ୍ତ୍ର ଯେଉଁ ଆପଣ ଭିଡ଼ିଓ ଛାଡ଼ୁଛନ୍ତି, ଯେଉଁମାନେ ଭିଡ଼ିଓ ଛାଡ଼ୁଛନ୍ତି, ଅନଲିଷ୍ଟ କରି ଫାଷ୍ଟ ଛାଡ଼ିବେ, ପବ୍ଲିକ୍ କରିବେନି ଡାଇରେକ୍ଟଲି। ତ ଦେଖିବେ, ଅନଲିଷ୍ଟ କରିସାରିଲା ପରେ ଅପଲୋଡ଼ ହେଇଗଲା 100%, ତାପରେ ଗୋଟେ ରିଚେକିଂ ହୁଏ। ସେଇଟା ହେଉଛି ୟୁଟ୍ୟୁବ୍ ଆପଣମାନଙ୍କ ଭିଡ଼ିଓ ହିଁ ଦେଖେ। ଯେଉଁ ଭିଡ଼ିଓଟା ଆପଣମାନେ ୟୁଟ୍ୟୁବ୍, ମାନେ ୟୁଟ୍ୟୁବ୍ ଦେଖି ସାରିଲା ପରେ ସେ ଭିଡ଼ିଓ ଆପଣଙ୍କୁ ପବ୍ଲିକ୍ କରିବା ପାଇଁ କୁହେ। ଆପଣମାନଙ୍କ ଯେଉଁମାନଙ୍କର ମନିଟାଇଜିଂ ହେଇଯାଇଥିବ, ସେମାନଙ୍କ ପାଖକୁ ମେସେଜ୍ ଆସିବ, ନୋଟିଫିକେସନ୍ ଆସିବ, ଭିଡ଼ିଓର ଇସ୍ୟୁ କିଛି ନାହିଁ, ପବ୍ଲିକ୍ କରନ୍ତୁ। ମୋ ପାଖକୁ ଏବେ ମୁଁ ଯେଉଁ ଭିଡ଼ିଓ, ଏଇ ଭିଡ଼ିଓଟା ଛାଡ଼ିବି ତ ଅନଲିଷ୍ଟ ହେଇସାରିଲା ପରେ, ମାନେ ଅପଲୋଡ଼ କରିସାରିଲା ପରେ ମୋ ପାଖକୁ କିଛି ସମୟ ପରେ ଗୋଟେ ନୋଟିଫିକେସନ୍ ଆସିବ, ପବ୍ଲିଶ ନାଉ, ମାନେ ପବ୍ଲିକ୍ କରିବା ପାଇଁ ୟୁଟ୍ୟୁବ୍ କହିବ ତୁମକୁ। ଆଉ ଯଦି କିଛି ୟୁଟ୍ୟୁବ୍ରେ କିଛି ଭିଡ଼ିଓରେ ଯଦି କିଛି କମ୍ୟୁନିଟି ଗାଇଡ଼ଲାଇନ୍ ଥିବ ତୁମର, ଯଦି କିଛି ଖରାପ ଭିଡ଼ିଓ ଥିବ, କିଛି ରକ୍ତ ମାନେ ଥାଏ, କିଛି କମ୍ୟୁନିଟି ଥାଏ ଭିଡ଼ିଓ ଯେଉଁଗୁଡ଼ାକ କମ୍ୟୁନିଟି ଗାଇଡ଼ଲାଇନ୍ କ୍ରସ୍ ହେଇଯାଏ, ଯଦି ୟୁଟ୍ୟୁବ୍ ସେ ଦରକାର ପଡ଼ିଲେ ୟୁଟ୍ୟୁବ୍ ହିଁ ନିଜେ ଡିଲିଟ୍ ମାରିଦେବ, କାହାରି ପାଖରେ ଶୋ କରିବନି, ତୁମ ପାଖରେ କେବଳ ଥିବ। ସେ ଭିଡ଼ିଓକୁ ଡିଲିଟ୍ ମାରିବା ପାଇଁ କହିବ, ନୋଟିଫିକେସନ୍ ଆସିବ, ମେଲ୍ ଆସିବ। ଆଉ ବହୁତ କିଛି ୟୁଟ୍ୟୁବ୍ର ବହୁତ ସହଜ ଅଛି। ଫେସବୁକ୍, ଇନଷ୍ଟାଗ୍ରାମ, ସୋସିଆଲ୍ ମିଡ଼ିଆର ଯେତିକି ବି ସୋସିଆଲ୍ ମିଡ଼ିଆ ଅଛି ନା ପ୍ଲାଟଫର୍ମ, ସବୁଠୁ ସହଜ ୟୁଟ୍ୟୁବ୍। କିନ୍ତୁ ବହୁତ କଷ୍ଟ ଥାଏ, କିନ୍ତୁ ସହଜ, ମାନେ ଇନକମ୍ କରିବାର ବାଟ ବହୁତ ସହଜ ୟୁଟ୍ୟୁବ୍ରୁ। ଫେସବୁକ୍ର ଯଦି କିଛି ଏପଟ ସେପଟ, ଫେସବୁକ୍ ପେଜ୍ ମୋର ବି ମନିଟାଇଜିଂ ହେଇଯାଇଛି। ଫେସବୁକ୍ରେ ଯଦି କିଛି ଭିଡ଼ିଓ ଭାଇ ଏପଟ ସେପଟ କରିବେ ନା, ଡାଇରେକ୍ଟ ଆପଣଙ୍କୁ ମନିଟାଇଜିଂ ହିଁ ବନ୍ଦ କରିଦେବ। ୟୁଟ୍ୟୁବ୍ରେ ଆଗେ ୱାର୍ଣ୍ଣିଂ ଦେବ, ତାପରେ ଷ୍ଟ୍ରାଇକ୍ ଦେବ। ତିନି ମାନେ ତିନିଟା ଷ୍ଟ୍ରାଇକ୍ ଦେଇସାରିଲା ପରେ ତୁମ ଚ୍ୟାନେଲକୁ ଡିଲିଟ୍ କରିବ ସିଏ।
ପୁଣି ଯଦି କମ୍ୟୁନିଟି ଗାଇଡ଼ଲାଇନ୍ ପଡ଼ିଯିବ, 7 ଦିନ ପାଇଁ ବନ୍ଦ କରିଦେବ। ମୋର ଗୋଟେ ଚ୍ୟାନେଲ୍ ଏମିତି କମେଡ଼ି ଚ୍ୟାନେଲ୍ ଗୋଟେ ଅଛି, ଯେଉଁଟାରେ ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ ପଡ଼ିଗଲା ଭିଡ଼ିଓଟା, ତ ମୋତେ 7 ଦିନ ପାଇଁ ସେଦିନ ଭିଡ଼ିଓ ଛାଡ଼ିବା ପାଇଁ ୟୁଟ୍ୟୁବ୍ ମନା କଲା। ତ 7 ଦିନ ପାଇଁ ଅପସନ୍, ଭିଡ଼ିଓ ଅପଲୋଡ଼ କରିବା ପାଇଁ ଅପସନ୍ ବି ଆସିବନି ସେ ଚ୍ୟାନେଲ୍ରେ। ତ ବୁଝିପାରୁଥିବେ ୟୁଟ୍ୟୁବ୍ ବିଷୟରେ କ'ଣ କେମିତି ପ୍ରୋବ୍ଲେମ୍। ଆଉ ଯଦି କିଛି ଡାଉଟ୍ ରହିଯାଇଥାଏ ଆପଣମାନଙ୍କ, DM କରନ୍ତୁ, କମେଣ୍ଟ କରନ୍ତୁ, ନେକ୍ସଟ କେଉଁ ଟାଇପ୍ର ଭିଡ଼ିଓ ଆଣିବି। ଆପଣମାନେ ତ ଜାଣିପାରୁଥିବେ ମୋର କ'ଣ ପାଇଁ ଭ୍ୟୁ ଯାଉନାହିଁ। ମୁଁ ନିଜେ ବି ଆଜି ପର୍ଯ୍ୟନ୍ତ ଡାଉଟ୍ ଅଛି, ମୁଁ ମୋ ଚ୍ୟାନେଲ୍ରେ କ'ଣ ଭିଡ଼ିଓ ଛାଡ଼ିବି। ମାନେ କେତେବେଳେ କ'ଣ ମନ ହେଇଯାଉଛି, ମୁଁ ନିଜେ ବି ଜାଣିପାରୁନି କେଉଁ ଭିଡ଼ିଓ ମୁଁ ଛାଡ଼ି ଦେଉଛି। ଯାଇକି ଚ୍ୟାନେଲ୍ ଭିଜିଟ୍ କରିଥିବେ ୟୁଟ୍ୟୁବ୍। ସେଥିପାଇଁ ମୋ ଭିଡ଼ିଓ ରିକମେଣ୍ଡ କାହାରି ପାଖକୁ କରୁନାହିଁ। ଯେତିକି ଯାହାକୁ ପସନ୍ଦ ଲାଗୁଛି ଦେଖୁଛନ୍ତି, ନାହିଁ ଆଉ ଅଲଗା ଲୋକ ପାଖକୁ ଯାଉନାହିଁ, କେବଳ ଏଇଥିପାଇଁ। ସେଥିପାଇଁ ମୁଁ କହୁଛି, ଯେଉଁମାନଙ୍କର ବି ୟୁଟ୍ୟୁବ୍ କରିବା ପାଇଁ ଇଚ୍ଛା, ଭାଇରାଲ୍ ହେବା ପାଇଁ ଇଚ୍ଛା, ଗୋଟେ ହିଁ କ୍ୟାଟାଗୋରୀରେ ଭିଡ଼ିଓ ଛାଡ଼ନ୍ତୁ, କ୍ୟାଟାଗୋରୀ ଗୋଟେ ହିଁ ରଖନ୍ତୁ, ଗୋଟେ କ୍ୟାଟାଗୋରୀରେ ଛାଡ଼ନ୍ତୁ, ଦେଖିବେ ଚ୍ୟାନେଲ୍ ଗ୍ରୋ ହେଇଯିବ। 10ଟା ଚ୍ୟାନେଲ୍ କରନ୍ତୁ, 10 ପ୍ରକାର ଭିଡ଼ିଓ ଛାଡ଼ନ୍ତୁ, କିନ୍ତୁ 10ଟା ଆଇଡ଼ିରେ ଛାଡ଼ନ୍ତୁ। ଗୋଟେ ଆଇଡ଼ିରେ ମାନେ ବିଭିନ୍ନ ପ୍ରକାର ଭିଡ଼ିଓ ଛାଡ଼ନ୍ତୁନି, ଚ୍ୟାନେଲ୍ ହିଁ ଗ୍ରୋ ହେବନି, କହିବାଟେ ହେବନି। ଯେମିତି ମୋର ଆଜି 100 200 ଭ୍ୟୁ ଯାଉଛି, ଏମିତି ହିଁ ସବୁଦିନ ଆସୁଥିବ ନା ଚ୍ୟାନେଲ୍ ମନିଟାଇଜିଂ କରିପାରିବେ ନା ଇଏ। ଯେଉଁମାନେ ହଁ ମନିଟାଇଜିଂ କରିବା ପାଇଁ ଚାହୁଁଛନ୍ତି, ଆମର ଯେଉଁ ତାଙ୍କର ହେଉନାହିଁ କମ୍ପ୍ଲିଟ୍, ଦେଖନ୍ତୁ, ୟୁଟ୍ୟୁବ୍ର ତିନିଟି ଅପସନ୍ ଅଛି। ଗୋଟେ ଲଙ୍ଗ୍ ଭିଡ଼ିଓ ଛାଡ଼ିବା ପାଇଁ ଅଛି, ଗୋଟେ ସର୍ଟସ୍ ଛାଡ଼ିବା ପାଇଁ ଅଛି, ଗୋଟେ ଲାଇଭ୍ ଛାଡ଼ିବା ପାଇଁ ଅଛି। ଆପଣମାନେ କ'ଣ କରିବେ? ଧରାଯାଉ ସର୍ଟସରେ ତ 10 ତିନି ମାନେ 90 ଡେଜ୍ ଭିତରେ, 90 ଦିନ ଭିତରେ, ଆମର 3 ମାସ ଭିତରେ କ'ଣ 10 ମିଲିୟନ୍ ଭ୍ୟୁଜ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଚ୍ୟାନେଲ୍ ମନିଟାଇଜିଂ ହେବ ଫୁଲ୍। ନହେଲେ ଲଙ୍ଗ୍ ଭିଡ଼ିଓ ଯଦି ଛାଡ଼ିବେ, ତାହେଲେ ୱାଚ୍ ଟାଇମ୍ ଦରକାର 4000 ୱାଚ୍ ଟାଇମ୍। 4000 ୱାଚ୍ ଟାଇମ୍ ଛାଡ଼ିଲା ପରେ ଯାଇକି ଆପଣମାନେ ଚ୍ୟାନେଲ୍ ମନିଟାଇଜିଂ କରିବେ। କ'ଣ ଗୋଟେ ଗୋଟେ ଭାଇ, ଆମେ ଯେଉଁ ନର୍ମାଲ୍ ଛୋଟ ମୋଟ ୟୁଟ୍ୟୁବର୍ ପାଇଁ ମୁଁ ଏ ଭିଡ଼ିଓଟା କରିଛି। ସମସ୍ତେ କ'ଣ ଏମିତି ଛାଡ଼ିପାରିବେ କି? ଚ୍ୟାନେଲ୍ କରିପାରିବେ? ତ ସହଜ ବାଟ ହେଉଛି, ଦେଖନ୍ତୁ, ସର୍ଟସ୍ ବି ଛାଡ଼ନ୍ତୁ। ସର୍ଟସରେ ତ ଅଧିକ ଭ୍ୟୁଜ୍ ଯିବାଟା କେଇଟା ବି ଲାଗିଯିବ, ଭଗବାନଙ୍କ ଆଶୀର୍ବାଦ ଥିବ, ଲାଗ ଲାଗିଯିବ ନା, ୟୁଟ୍ୟୁବକୁ ପସନ୍ଦ ଆସିଯିବ, 10 ମିଲିୟନ୍ ଗୋଟେ ଭିଡ଼ିଓରେ ହିଁ ମନିଟାଇଜିଂ ହେଇଯିବ। ମୋର ଗୋଟେ ଫାଷ୍ଟ ଚ୍ୟାନେଲ୍ ଥିଲା, ଯେଉଁଟା 45 ମିଲିୟନ୍ ଭ୍ୟୁଜ୍ ଯାଇଥିଲା ଗୋଟେ ଭିଡ଼ିଓରେ। ସିଲଭର ପ୍ଲେ ବଟନ୍ ଧରିଥିଲି, ଚ୍ୟାନେଲ୍ ମନିଟାଇଜିଂ କରିଥିଲି, ପଇସା ଇନକମ୍ ମାତ୍ର ଗୋଟେ ସର୍ଟସରେ। 14 ସେକେଣ୍ଡ ଭିଡ଼ିଓ ଥିଲା ଗୋଟେ, 14 ସେକେଣ୍ଡ ସର୍ଟସରେ ମୁଁ ପଇସା ଇନକମ୍ କରିଛି, 30,000 ଟଙ୍କା ପାଖାପାଖି ଇନକମ୍ କରିଛି ଗୋଟେ ସର୍ଟସରେ। ବୁଝିପାରୁଥିବେ, ପ୍ଲେ ବଟନ୍ ସେଇ ସର୍ଟସରେ ହିଁ ଧରିଛି, ଚ୍ୟାନେଲ୍ ମନିଟାଇଜିଂ ବି କରିଛି ସେଇ ସର୍ଟସରେ। ମାନେ ବୁଝିପାରୁଥିବେ, କେତେବେଳେ କ'ଣ ଫିଟିଯିବ କହିହେବନି। ତ ସେଇଥିପାଇଁ ମୁଁ ସବୁବେଳେ କହିଛି, ଯେଉଁ କ୍ୟାଟାଗୋରୀ ଛାଡ଼ିବେ, ଗୋଟେ ହିଁ କ୍ୟାଟାଗୋରୀ ଛାଡ଼ନ୍ତୁ। ଲାଇଭ୍ ଯାଆନ୍ତୁ, ଲାଇଭ୍ରେ ବି ୱାଚ୍ ଟାଇମ୍ ବଢ଼ିବ, ବହୁତ ୱାଚ୍ ଟାଇମ୍। କିନ୍ତୁ ହଁ, ଲଙ୍ଗ୍ ଭିଡ଼ିଓ ଯେତେବେଳେ କରୁଛନ୍ତି, ଜଣେ ଜଣେ ଅଛନ୍ତି ଏଇ ଟାଇପ୍ର ଯେଉଁ ସର୍ଟସଟା ଯେଉଁ ଟାଇପ୍ର ଥାଏ, ସେଇ ଭିଡ଼ିଓ ହିଁ କରନ୍ତି। ସର୍ଟସ୍ ଟାଇପ୍ରେ ଯଦି ମାନେ ସର୍ଟସରେ ଯେଉଁ ସାଇଜ୍ ଅଛି, ସେଇ ଭିଡ଼ିଓରେ ଯଦି ଲଙ୍ଗ୍ ଭିଡ଼ିଓ ଛାଡ଼ିବେ, ଆପଣଙ୍କୁ ୱାଚ୍ ଟାଇମ୍ ଜମା କାଉଣ୍ଟିଂ ହେବନି। ଭ୍ୟୁଜ୍ ଚାଲି ଯାଇପାରେ, କିନ୍ତୁ ୱାଚ୍ ଟାଇମ୍ କାଉଣ୍ଟିଂ ହିଁ ହେବନି ମନିଟାଇଜିଂ ପାଇଁ। ଯେଉଁ ଡାସବୋର୍ଡ଼ରେ ୱାଚ୍ ଟାଇମ୍ ଦେଖିବେ, କିନ୍ତୁ ସେଇଟା ୱାଚ୍ ଟାଇମ୍ କାଉଣ୍ଟିଂ ହେବନି। ଡାସବୋର୍ଡ଼ରେ ଯେଉଁମାନେ ସର୍ଟସ୍ ପକାଉଥିବେ ତ ତାଙ୍କର ବହୁତ ଦେଖାଉଥିବ, ଆପଣ ଭାବୁଥିବେ ଚ୍ୟାନେଲ୍ ଯାହା ମନିଟାଇଜିଂ ହେଇଯିବ। କେବେ ବି ହେବ ନାହିଁ, ସର୍ଟସ୍ କାଉଣ୍ଟିଂ ହୁଏ ନାହିଁ ୱାଚ୍ ଟାଇମ୍ ପାଇଁ। ତ ସେଥିପାଇଁ ମୁଁ କ'ଣ କହିଲି, ଯେତେବେଳେ ଲଙ୍ଗ୍ ଭିଡ଼ିଓ କରିବେ, ଲଙ୍ଗ୍ ଭିଡ଼ିଓ ସାଇଜ୍ରେ ହିଁ କରନ୍ତୁ, ଯାହାଦ୍ୱାରା ଆପଣମାନେ, ମୁଁ ଦେଇଦେବି, ସ୍କ୍ରିନ୍ରେ ଦେଇଦେଉଛି, କରନ୍ତୁ ଦେନ୍, ଯାହାଦ୍ୱାରା ଆପଣମାନେ ମାନେ ୱାଚ୍ ଟାଇମ୍ଟା କାଉଣ୍ଟିଂ ହେଇପାରିବ। ଲାଇଭ୍ ବି ଯାଆନ୍ତୁ, ଲାଇଭ୍ ବି ଜଣେ ଜଣେ ଅଛନ୍ତି ସର୍ଟସ୍ ଟାଇପ୍ରେ ଲାଇଭ୍ ଯାଉଛନ୍ତି, ସେ ଲାଇଭ୍ଟା ବି ୱାଚ୍ ଟାଇମ୍ ପାଇଁ କାଉଣ୍ଟିଂ ହେବ ନାହିଁ। ଭ୍ୟୁଜ୍ ଯିବ, ସେଟା ଭଲ ଭ୍ୟୁଜ୍ ଯିବ। ଲାଇଭ୍ରେ ବି ଜଣେ ଜଣଙ୍କର ଲାଇଭ୍ରେ ଦେଖିବେ, ମାନେ ହଜାର ହଜାର ଲାଇକ୍ ବି ଆସୁଛି ଲାଇଭ୍ରେ, ହଜାର ହଜାର ଲାଇକ୍, ତାହେଲେ ଭ୍ୟୁଜ୍ କେତେ ଯାଉଥିବ ଦେଖିବେ। ଗୋଟେ ଗୋଟେ ରାତି 12ଟା 1 ବେଳେ ମୁଁ ଦେଖିଛି, ଗୋଟେ ଗୋଟେ ଲେଡ଼ିସ୍ ଅଛନ୍ତି, ଲାଇଭ୍ରେ ଅଛନ୍ତି, ଖାଇତେ ବସିଛନ୍ତି, ଏମିତି ମୋବାଇଲ୍ ରଖିଦେଇଛନ୍ତି, ଲାଇଭ୍ ଯାଉଛି। ଆଉ ଯାହାଦ୍ୱାରା ଗୋଟେ ଲେଡ଼ିସ୍ ତ ଲାଇଭ୍ରେ ରହିବ ମାନେ ଜାଣିଥିବେ କେତେ ଭ୍ୟୁ ଯାଉଥିବ। ଯେଉଁମାନେ ଲେଡ଼ିସ୍ ଅଛନ୍ତି, ସେମାନେ ଲାଇଭ୍ରେ ରୁହନ୍ତୁ। ଆଉ ହଁ, କମ୍ୟୁନିଟି ଗାଇଡ଼ଲାଇନ୍ ଗୋଟେ ଅଛି, ଯେଉଁଟାକି ଆମର ଦେଖୁଥିବେ ଛୋଟ ପିଲାମାନେ ଯେଉଁ 17 ବୟସରୁ କମ୍ ଥିବେ ଯେଉଁଟା, ସେଇଟାକୁ କେବେ ବି ତାଙ୍କ ଭିଡ଼ିଓରେ ଦେଖାନ୍ତୁ ନାହିଁ। ଯଦି ଦେଖୁଛନ୍ତି, ତାଙ୍କ ସାଥିରେ ଆପଣ ରୁହନ୍ତୁ। ଏକୁଟିଆ ତାଙ୍କୁ ଲାଇଭ୍ ହଉ, ଭିଡ଼ିଓ ହଉ, କେଉଁ କେବେ ବି ଆଣନ୍ତୁ ନାହିଁ, କାହିଁକିନା ସେଇଟା କମ୍ୟୁନିଟି ଗାଇଡ଼ଲାଇନ୍ ପଡ଼ିଯିବ। ଚ୍ୟାନେଲ୍ ଯଦି ଏବେ ବି କିଛି ହେଉନାହିଁ, ଏବେ ତୁମ ଚ୍ୟାନେଲ୍ ମନିଟାଇଜିଂ ହେଇନି ମାନେ ଦେଖୁନୁ, ୟୁଟ୍ୟୁବ୍ ହିଁ ସେତେ ଦେଖୁନଥିବେ। ଯେତେବେଳେ ମନିଟାଇଜିଂ ପାଇଁ ଆପ୍ଲାଏ କରିବ, ତୁମର ଟିକିଲି ଗୋଟେ ଗୋଟେ ଭିଡ଼ିଓ କୋଣ ଅନୁକୋଣରେ ହିଁ ଦେଖିବ। ମୋର ଗୋଟେ ଭିଡ଼ିଓ ମୁଁ ଛାଡ଼ିଥିଲି, ମୋ ଭଣଜାର ମାନେ ଆମ ଘରେ ଗୋଟେ ଫଙ୍କସନ୍ ହେଉଥିଲା, ମୁଁ ଗୋଟେ ବ୍ଲଗ୍ ଛାଡ଼ିଥିଲି। ତ ମୋ ଭଣଜା ଏମିତି ମୋ ଭାଇର ଗୋଡ଼ ଉପରେ ବସିଥିଲା, ପ୍ୟାଣ୍ଟ ପିନ୍ଧୁଥିଲା। ମୋ ଭଣଜା କେତେ 3 ମାସର କି 4-5 ମାସର ଭଣଜାଟା ମୋର, ମାନେ ଭାଇ ଗୋଡ଼ରେ ବସିଥିଲା, କିନ୍ତୁ ଯାହା କୁହ କିଛି ଦିଶୁନଥିଲା। ବେନିୟନଟା ପିନ୍ଧିଥିଲା, ପ୍ୟାଣ୍ଟଟା ପିନ୍ଧୁନଥିଲା। ଭାଇ ମାନେ ଦିଶୁନଥିଲା। ମୁଁ ସେଇଟା ଭାବିନି କମ୍ୟୁନିଟି ଗାଇଡ଼ଲାଇନ୍ ପଡ଼ିବନି। ତ ମାତ୍ର କେତେ 3 ସେକେଣ୍ଡ ମାତ୍ର ସେ ଭିଡ଼ିଓଟା ଥିଲା। 8 ମିନିଟ୍ ଭିଡ଼ିଓରେ 3 ସେକେଣ୍ଡ ମାତ୍ର ସେ ଭିଡ଼ିଓଟା ଥିଲା। ୟୁଟ୍ୟୁବ୍ 8 ମାସ ପରେ ମୋତେ ସେ ଭିଡ଼ିଓର ମେଲ୍ ପଠାଇଲା ସେ ଭିଡ଼ିଓକୁ ଡିଲିଟ୍ କରିବା ପାଇଁ। ଯେତେବେଳେ ମୁଁ ଦେଖିଲି କ'ଣ ପାଇଁ ଡିଲିଟ୍ ହେବ, କମ୍ୟୁନିଟି ଗାଇଡ଼ଲାଇନ୍ ପଡ଼ିଲା ପରେ ଜଣାପଡ଼ିଲା କି ସେଇଟା ହେଉଛି ମୋର ଭୁଲ ଥିଲା, ଯାହାପରେ 8 ମାସ ପରେ ମୋତେ। ତ ଭାବନ୍ତୁନି ଯେ ୟୁଟ୍ୟୁବ୍ ଦେଖିଲାନି ମାନେ କିଛି ହେବନି। କମ୍ୟୁନିଟି ଗାଇଡ଼ଲାଇନ୍ ଅଛି, କେତେବେଳେ ୟୁଟ୍ୟୁବ୍ ଦେଖିନେବ, ସେତେବେଳେ ଦରକାର ପଡ଼ିଲେ ଚ୍ୟାନେଲ୍ ଉପରେ ବହୁତ ପ୍ରୋବ୍ଲେମ୍ ପଡ଼ିବ। ସେଥିପାଇଁ କହୁଛି, ଯେଉଁଟା ବି ଛାଡ଼ୁଛନ୍ତି ଦେଖନ୍ତୁ, ଲାଇଫ୍ ଟାଇମ୍ ପାଇଁ ଭିଡ଼ିଓଟା ଲାଇଫ୍ ଟାଇମ୍ ପାଇଁ ରଖିବା ଦରକାର, ବୁଝିପାରିଲେ ତ? ଭ୍ୟୁ ଚାଲି ଯାଉଛି ବୋଲିକି ଯେ ଛୋଟ ଛୁଆର ଭ୍ୟୁ ଚାଲିଯିବ, ଏବେ ତ ଛୋଟ ଛୁଆର ଭିଡ଼ିଓରେ ସେତେ ଭ୍ୟୁଜ୍ ବି ଯାଉନି। ଯଦି ଚାଲି ଯାଉଛି ବି, ଭାବନ୍ତୁନି ଯେ ମୋ ଚ୍ୟାନେଲ୍ ମନିଟାଇଜିଂ ହେଇଯିବ। ବହୁତ କମ୍ୟୁନିଟି, ଜଣେ ଦିଦିଙ୍କ ଚ୍ୟାନେଲ୍ ଅଛି, ତ ମୁଁ ତାଙ୍କୁ ବି କମେଣ୍ଟ କରିଥିଲି। ସିଏ ମାନେ ତାଙ୍କର 1.7K, 2K ଏମିତି ଲାଇଭ୍ରେ ଭ୍ୟୁଜ୍ ଯାଉଛି। ଆଉ ସେ ଲାଇଭ୍ ଗୁଡ଼ାକ ମୁଁ ଦେଖିଲି, ମାନେ ସେ ତାଙ୍କର ଜଣେ ଛୋଟ ପିଲାକୁ ନେଇକି ସେ ଲାଇଭ୍ କରୁଛନ୍ତି, ସେ ନିଜେ ହିଁ ନାହାନ୍ତି। ତ ସେମିତି ଯେଉଁମାନେ ବି କରୁଛନ୍ତି, ସେ ଦିଦି ବି ତ ଦେଖନ୍ତି ଭିଡ଼ିଓ, ଛୋଟ ପିଲା ହିଁ ଭିଡ଼ିଓ ଟୋଟାଲି ଛୋଟ ପିଲାର ଫେସ୍ ଦେଖାନ୍ତୁନି କେବେ ବି। ଯଦି ଦେଖୁଛନ୍ତି, ସାଥିରେ ନିଜେ ରୁହନ୍ତୁ, ନହେଲେ କମ୍ୟୁନିଟି ଗାଇଡ଼ଲାଇନ୍ ପଡ଼ିବ। ଯେ ହଁ, ସେଇଟା ଯଦି ଡିଲିଟ୍ ହେଇଗଲା, ସେଇଟା କେବଳ ଡିଲିଟ୍ ହେଇଗଲା ଭାଇ ଥିଲା, କିନ୍ତୁ ଯେହେତୁ ମୋ ଭଣଜା ପ୍ୟାଣ୍ଟ ପିନ୍ଧିନଥିଲା ସେଥିପାଇଁ। ତ ୟୁଟ୍ୟୁବରେ ବହୁତ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରିକ୍ଟ ଅଛି, ତ ସେଇଟା ଛୋଟ ପିଲାମାନଙ୍କ ଫେସ୍ ଦେଖନ୍ତୁନି। ଆଉ ମନିଟାଇଜିଂ ତ ଯେଉଁମାନଙ୍କର 18+ ହେଇନି ୟୁଟ୍ୟୁବ୍ କରୁଛନ୍ତି, ସେମାନଙ୍କ ଚ୍ୟାନେଲ୍ ମନିଟାଇଜିଂ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ। 18 ବର୍ଷ ପରେ ଯାଇକି ଯଦି ବି ଅପସନ୍ ଆସିଯାଇଛି, ଆପ୍ଲାଏ ମାରନ୍ତୁନି, ଚ୍ୟାନେଲ୍ ମନିଟାଇଜିଂ ହେଇ ନ ହେଇପାରେ। ଯଦି ମନିଟାଇଜିଂ କରି ଆପଣଙ୍କ ଭାଇ ଭଉଣୀ ଯଦି ବଡ଼ଠୁ ଆପଣଙ୍କୁ କିଏ ବଡ଼ ଥିବ, ତାର ଦୁଇ ତିନିଟା ଭିଡ଼ିଓ ଛାଡ଼ନ୍ତୁ, ତାର ଫେସ୍ ନେଇକି ଚ୍ୟାନେଲ୍ ମନିଟାଇଜିଂ କରନ୍ତୁ। ନିଜ ନାଁରେ କରିବେ ନାହିଁ 18+ ଯଦି ହେଇନାହିଁ, କାହିଁକି ନା ଚ୍ୟାନେଲ୍ ମନିଟାଇଜିଂ ହେବନି। ବହୁତ ଲଙ୍ଗ୍ ହେଇଗଲା ଭିଡ଼ିଓ, ଏଇଠି ରହୁଛି। ଯଦି ଆଉ କିଛି ପ୍ରୋବ୍ଲେମ୍ ଥିବ, କମେଣ୍ଟ କରିବେ, ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ଆଣିବି। ଜୟ ଜଗନ୍ନାଥ, ଜୟ ହିନ୍ଦ।